ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତଃଜିଲ୍ଲା ନିଶା କାରବାରକୁ କରିଛି ପର୍ଦ୍ଦାଫାଶ। ନାକା ଚେକିଂ ବେଳେ ଧରାପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର କଫ ସିରପ୍ ଓ ନିଶା ଔଷଧ। ସୋନପୁର ବଲାଙ୍ଗୀର ଦେଇ ବରଗଡ଼ ସହରକୁ ଚୋରା ଚାଲାଣ ହେଉଥିବା ବେଳେ ବରପାଲି ଥାନା ଚାରବଙ୍ଗଳା ଛକରେ ମାଡ଼ି ବସିଥିଲା ବରଗଡ଼ ଏସ୍ପିଙ୍କ ସ୍ୱତନ୍ତ୍ର ପୋଲିସ ଟିମ୍। ପୋଲିସ ଚଢ଼ାଉ ବେଳେ ବୋଲେରୋ ଗାଡ଼ି ଭିତରୁ 2,52,000 ଟଙ୍କା, 1450 ବୋତଲ କଫ ସିରପ୍, 1,07,100 ଟଙ୍କା, 18,000 ନିଶା ଔଷଧ ସହିତ ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ। ଏହି ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲା ଲୁହାସିଙ୍ଗା ଗାଁର ମୁଖ୍ୟ ଅଭିଯୁକ୍ତ ନିବାସ ପୁଟେଲ, ସୁନୀଲ ପୁଟେଲ, ବରଗଡ଼ ଜିଲ୍ଲା ପଦ୍ମପୁର ସହରର ରାକେଶ ନାୟକ, ବିଟୁ କରେଇ, ଗୁଣନିଧି ସାହୁ ଓ ଜଗଦଲପୁର ଥାନା କୁଣ୍ଟାଲି ଗାଁର ପ୍ରଶାନ୍ତ ବାରିକ। ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟକୁ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି।
ଗତକାଲି ଆମ ଏସ୍ପି ସାର୍ଙ୍କୁ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ କଣ୍ଟ୍ରାବାଣ୍ଡ ଏସ୍କ୍ରାପ୍ ସିରାପ୍ ବଲାଙ୍ଗୀରରୁ ବରଗଡ଼ ପଟକୁ ଆସୁଛି। ତ ସେଇ ଇନଫର୍ମେସନ୍ର ଆଧାରରେ ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା। ମୁଁ ତାକୁ ସୁପରଭାଇଜ୍ କରୁଥିଲି। ଆମେ ଜାଣିବାକୁ ପାଇଲୁ ଯେ ସୋନପୁର, ବଲାଙ୍ଗୀରରୁ ସୋନପୁର ହେଇକି ଗାଡ଼ିଟା ଆସୁଛି। ତେଣୁ ଆମେ ଆମର ସୋନପୁର ବରଗଡ଼ ବର୍ଡ଼ରରେ ଚିନାଜୁରି ଯେଉଁ ଜାଗାଟା ଅଛି, ସେଇଟା ଆମେ ବ୍ୟାରିକେଡ଼ ଲଗେଇକି ନାକା ବ୍ଲକିଂ କଲୁ। ତ ନାକା ବ୍ଲକିଂ କରିବା ଭିତରେ ଆମେ ସବୁ ଗାଡ଼ି ଗୁଡ଼ାକୁ ଭେରିଫିକେସନ୍ କରୁଥିଲୁ। ହଠାତ୍ ଆମକୁ ଗୋଟେ ବୋଲେରୋ ଗାଡ଼ି ଆସିଲା, ଯାହାର ନମ୍ବର OD 03 K 8853। ଆମର ବ୍ୟାରିକେଡ଼ିଂକୁ ସେ ମାନେ ବ୍ୟାରିକେଡ଼ିଂକୁ ବାଡ଼େଇକି ସେ ଆମର ପୋଲିସ ସିଗ୍ନାଲକୁ ନ ମାନିକି ପଳେଇଗଲା। ତାକୁ ଆମେ ଚେସ୍ କଲୁ। ଗାଡ଼ିରେ 1440 ବଟଲ କଫ୍ ସିରପ୍ ଥିଲା ଏବଂ ଆମର 1440 ବଟଲ ଥିଲା ଆମର କଫ୍ ସିରପ୍, ଯାହାର ବଜାର ମୂଲ୍ୟ, ଆନୁମାନିକ ବଜାର ମୂଲ୍ୟ ହେଉଛି 2,52,000।
ସୋନପୁର ଜିଲ୍ଲାରୁ ବରଗଡ଼ ଜିଲ୍ଲାକୁ କଫ ସିରପ୍ ଓ ନିଶା ଔଷଧ ଚୋରା ଚାଲାଣ ହେଉଥିବା ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ବରପାଲି ଚିନାଜୁରି ଛକରେ ନାକା ଚେକିଂ କରିଥିଲେ। ନାକା ଚେକିଂ ବେଳେ OD 03 K 8853 Bolero ଗାଡ଼ି ପୋଲିସ ବ୍ୟାରିକେଡକୁ ଧକ୍କା ଦେଇ ଫେରାର ହୋଇଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ବରପାଲି ବଲାଙ୍ଗୀର ରାସ୍ତା ଚାରବଙ୍ଗଳା ଛକରେ ବୋଲେରୋ ଗାଡ଼ିକୁ ଧରିବାରେ ପୋଲିସ ସଫଳ ହୋଇଥିଲା। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।